ବାତ୍ୟା ଫୋନି ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ। ପ୍ରଭାବିତ ଅଞ୍ଚଳରେ ଏନ୍ଡିଏମ୍ଏର 3 ଜଣିଆ ଟିମ୍ ଆଜି ଦ୍ୱିତୀୟ ଦିନରେ ପୁରୀ ଜିଲ୍ଲାରେ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ଗତକାଲି ଖୋର୍ଦ୍ଧାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ବିଧାୟକ ସରୋଜ ମେହେରଙ୍କ ପାଇଁ ବଢୁଛି ଅଡୁଆ। ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଚେତାବନୀ ଦେଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେପଟେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କନିଷ୍ଠ ଯନ୍ତ୍ରୀ ସଂଘ। ଠାବ ହୋଇଥିବା N-32ର ଭଗ୍ନାବଶେଷର ଉଦ୍ଧାର ପ୍ରକ୍ରିୟା ଜାରି। ଦୁର୍ଘଟଣା ଅଞ୍ଚଳରେ ପହଞ୍ଚିଲେ ବାୟୁସେନା ଏବଂ ସ୍ଥଳସେନା ଅଧିକାରୀ। ଭୋରୁ ଚାଲିଛି ରେସ୍କ୍ୟୁ ଅପରେସନ। ବିମାନରେ ଥିଲେ ଓଡ଼ିଆ ପାଇଲଟ ସହିତ 13 ଜଣ। ଗୁଜରାଟ ମୁହାଁ ଆରବ ସାଗରରେ ସୃଷ୍ଟ ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ ଗୁରୁବାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ପୋରବନ୍ଦର ଏବଂ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ମୁକାବିଲା ଲାଗି ପ୍ରଶାସନର ତୟାରୀ। ଏବଂ ସାତକୋଶିଆ ଗଣ୍ଡରେ କୁମ୍ଭୀର ବଂଶ ବିସ୍ତାର ପାଇଁ ଯୋଜନା। ନନ୍ଦନକାନନରୁ କିଓ ଘଡ଼ିଆଳ କୁମ୍ଭୀର ଆଣି ଛଡ଼ାଯିବା। ସାତକୋଶିଆରେ ଧୀରେ ଧୀରେ ହ୍ରାସ ପାଉଛି ଘଡ଼ିଆଳ କୁମ୍ଭୀର ସଂଖ୍ୟା। ହ୍ରାସକୁ ନେଇ ପରିବେଶବିତ୍ଙ୍କ ଚିନ୍ତା।